ମନ ଖୁସି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଆମେ ଏବେ ବାହାରିଛୁ ସମସ୍ତେ ମାର୍କେଟ। ତ ଶିକୁଲ ଏଠି କାନ୍ଦୁଛି, କାହିଁକି ନା ଶିକୁଲକୁ ନୂଆ ଜୋତା ପିନ୍ଧା ହେଇଛି। ସେ ଚପଲ ଜମା ବି ପିନ୍ଧିନଥିଲା, ଆଜି ଫାର୍ଷ୍ଟ ଟାଇମ୍ ପିନ୍ଧୁଛି, ତ ସେଥିପାଇଁ ହିଁ କାନ୍ଦୁଛି। ଦାଦା, ଚାଲ ଚାଲ ଚାଲ, ଚାଲୁନି, ମୋଟା ଚାଲୁନି। ଓ କାନ୍ଦୁଛି। ଡୁଗୁର ତ ସମର ଭ୍ୟାକେସନ୍ ଛୁଟି ହେଇଗଲାଣି ସ୍କୁଲ, ତ ଆମକୁ ଗାଁକୁ ବି ଯିବାର ଅଛି। ତ ଗାଁକୁ ଯିବା ପୂର୍ବରୁ ତ ଛୁଆମାନଙ୍କ ପାଇଁ କିଛି କିଛି ଜିନିଷ ସପିଂ କରିବାର ଅଛି, କିଣିବା ପାଇଁ ଅଛି। କିନ୍ତୁ ଡ୍ରେସ୍ ପଟା ଡୁଗୁର ଟିକେ କିଣା ହେବ। ଆଉ ଆଗକୁ ବି ଆମର ଆୟୁଷ୍ମାନ ହେଉଛନ୍ତି ମୋ ଭଣଜା, ତାଙ୍କର ବି ବାର୍ଥଡେ ଅଛି, ତ ତାଙ୍କ ପାଇଁ ବି ଡ୍ରେସ୍ କିଣା ହେବ, ଡୁଗୁ ପାଇଁ ବି କିଣା ହେବ। ଏମିତି ସମସ୍ତଙ୍କ ପାଇଁ ହିଁ କିଛି କିଛି ଜିନିଷ କିଣିବାର ଅଛି ହିଁ ମାର୍କେଟ ଯାଉଛୁ। ତ ସବୁବେଳେ ହିଁ ଏମିତି ଡେଲି ଭ୍ଲଗ୍ ଉପରେ ହିଁ ମୁଁ କିଛି ନା କିଛି ଘରେ ଦେଖାଏ, ଯେମିତି ଡୁଗୁଲ ଶିକୁଲ କ'ଣ କରୁଛନ୍ତି, ଆମେ କ'ଣ ଖାଇଲୁ କ'ଣ ନାହିଁ, ଏସବୁ ଜିନିଷ ହିଁ ଦେଖାଏ। ତ ଆଜି ଭାବିଲି ମୁଁ ମାନେ ସେସବୁ ଜିନିଷ ଆପଣମାନେ ବି ଦେଖିକି ବି ବୋର୍ ହେଇଯିବେଣି, ତ ସେଥିପାଇଁ ଭାବିଲି ନାଇଁ, ଆଜି ଗୋଟେ କିଛି ଡିଫରେଣ୍ଟ ହିଁ କରିବା। ତ ଚାଲନ୍ତୁ, ଏବେ ତ ଯାଉଛୁ ମାର୍କେଟ। ତ ଯାଉଛୁ, ଆଜି କ'ଣ କ'ଣ ସବୁ ସପିଂ କରୁଛୁ ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସବୁ କ'ଣ କ'ଣ କରୁଛୁ ବା ସେଇଟା ବି ଆପଣ ଆଗକୁ ଦେଖିପାରିବେ। ତ ଚାଲିଲୁ, ଏବେ ଯାଉଛୁ। ଡୁଗୁ ଲକ୍ ପକାଉଛି ଗାଡ଼ି। ଆଉ ଏବେ ଆସିକି ଆମେ ପହଞ୍ଚିଗଲୁ ବିଶାଲରେ। ଯାଉଛୁ ବି ଛୁଆଙ୍କ ପାଇଁ ହିଁ କ'ଣ କିଣାକିଣି କରିବାର ଅଛି, ତ ଏବେ ଯାଉଛୁ ଛୁଆଙ୍କ ପାଇଁ, ଡୁଗୁ ପାଇଁ ହିଁ କିଣା ହେବ। ଆଉ ସିଏ ତ ଗୋଟେ ଖେଳନା ଧରିଛି ଆଉ ହଁ।
ଏଇଟା ନେବୁ? ଏଇଟା ସେ ନେବ।
ନା, କ'ଣ କରିବି?
ବ୍ୟାଟମ୍ୟାନ୍।
ଚલો। ହେ ହେ ହେ, ମନ ଇଚ୍ଛା ଭର୍ତ୍ତି କରୁଛି, ଚାଲ। ବାସ୍, ଡୁଗୁର ଗୋଟେ ଝୁମକା କିଣା ହେଇଗଲା। ମନ ଖୁସି।
ହଉ।
ମତେ ଜୋରସେ ନିଦ ଲାଗିଲାଣି, ଘରେ ଗଲେ।
ହଁ, ଘରେ ଗଲେ ଶୋଇବ। ବାସ୍ ବୁଲାବୁଲି କରିକି, ବୁଲାବୁଲି କ'ଣ, ମାର୍କେଟିଂ ବି ସରିଲା, କିଣାକିଣି କରିକି ସବୁ ଆସିଲୁ। ଶିକୁଲ ଏଠି କୋଳରେ ଶୋଇପଡ଼ିଛି। ଆଉ ଡୁଗୁଲ ଏଇଠି ଅଛି। ଆଉ ବାସ୍ କ'ଣ କ'ଣ ସବୁ ସପିଂ କରୁଛୁ, ବାସ୍ ଘରେ ରୁମ୍ରେ ଗଲେ ହିଁ ମୁଁ ଦେଖେଇବି ଆପଣମାନଙ୍କୁ। ବାସ୍ ସିକୁ ତ ଆଜି ଯେଉଁ ହଇରାଣ କଲା ବୋପାଲୋ, ଜମା କହିଲା ମୁଁ ମାନେ ଆଉ ତଳେ ଜମା ଛିଡ଼ା ହେବିନି।
ମାମା ଏମିତି ଦୁଷ୍ଟ ଅଛି।
ହଁ, ମାମା କ'ଣ ଦୁଷ୍ଟ ହେଲା?
ବେଶୀ।
ଟିକିଲିଟା ଉପରକୁ ହେଇଯାଇଛି। ଆଜି ନୂଆ ଚପଲଟା ହିଁ ପିନ୍ଧିକି ଯାଇଛି ନା, ସେ ଜମା ହିଁ କହୁଛି ମୁଁ ଚାଲିବିନି କି ଛିଡ଼ା ହେବିନି। ମାନେ ତାକୁ ଏତେ ହିଁ ଅଡ଼ୁଆ ଲାଗିଲା। ଆମେ ଏବେ ରୁମ୍କୁ ହିଁ ଯାଉଛୁ। ଏବେ ଟାଇମ୍ ହେଇଗଲାଣି ରାତି 10ଟା। ତ ଭିଡ଼ିଓଟି ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆଉ କ'ଣ କ'ଣ ସବୁ ସପିଂ କରିକି ଆଣିଛି, ମୁଁ ସେଇଟା ଆଉ ଗୋଟେ ନେକ୍ସଟ ପାର୍ଟରେ ହିଁ ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ଏଇ ପାର୍ଟରେ ସେୟାର କଲେ ଭିଡ଼ିଓଟି ବହୁତ ହିଁ ଲମ୍ବା ହେଇଯିବ। ତ ଭିଡ଼ିଓଟି ମୁଁ ଏଇଠି ହିଁ ଏଣ୍ଡ କରୁଛି। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।